ପ୍ରମୁଖ ହିନ୍ଦୀ ଦୈନିକ ଖବରକାଗଜ ଦୈନିକ ଭାସ୍କର ଗ୍ରୁପ ଉପରେ ଆୟକର ବିଭାଗର ଦେଶବ୍ୟାପୀ ରେଡ୍। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ସମେତ ଛତିଶଗଡ଼, ରାଜସ୍ଥାନରେ ଗ୍ରୁପର ପ୍ରାୟ 32ଟି ସ୍ଥାନରେ ଚଢ଼ାଉ ହୋଇଛି। ଆୟକର ଆଇନର ଧାରା 132 ଅନୁସାରେ ଗ୍ରୁପର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସ୍ଥାନ ଉପରେ ରେଡ୍ କରାଯାଇଛି। ଗ୍ରୁପର କିଛି ପ୍ରମୋଟର ଆଉ କର୍ମଚାରୀଙ୍କ ଘରେ ବି ଆୟକର ବିଭାଗ ଚଢ଼ାଉ କରିଛି। ଦୈନିକ ଭାସ୍କର ଉତ୍ତର ଭାରତର ଏକ ପ୍ରମୁଖ ଖବରକାଗଜ। ମିଡିଆ ଛଡ଼ା ଶକ୍ତି, ବୟନଶିଳ୍ପ ଆଉ ରିଅଲ ଇଷ୍ଟେଟ୍ରେ ହଜାର ହଜାର କୋଟି ଟଙ୍କାର ନିବେଶ କରିଛି ଏ ଗ୍ରୁପ୍। ବର୍ଷକୁ ଏ ଗ୍ରୁପର ଟର୍ଣ୍ଣ ଓଭର ହେଉଛି 6000 କୋଟି ଟଙ୍କା। ବିରୋଧୀ ଦଳ ଦୈନିକ ଭାସ୍କର ଉପରେ ଏ ଚଢ଼ାଉକୁ ନିନ୍ଦା କରିଛନ୍ତି। କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଦୈନିକ ଭାସ୍କର ଉପରେ ଆୟକର ଚଢ଼ାଉକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ମିଡିଆକୁ ଭୟ ଦେଖାଯାଉଛି। ଗତକାଲି ଏହାକୁ ନେଇ ସଂସଦରେ ମଧ୍ୟ ହଙ୍ଗାମା ହୋଇଥିଲା। ଗୁରୁବାର ପ୍ରାୟ ସକାଳ 4ଟାରୁ 4:30 ଭିତରେ ଆୟକର ବିଭାଗର 100 ଜଣିଆ ଟିମ୍ ଭୋପାଳ, ଇନ୍ଦୋର, ଜୟପୁର, ଅହମ୍ମଦାବାଦ ଓ ନୋଏଡା ଅଫିସ ଓ ଅନ୍ୟ କିଛି ସ୍ଥାନରେ ରେଡ୍ କରିଥିଲେ। ସେମାନଙ୍କ ସହିତ ସିଆର୍ପିଏଫ୍ ଯବାନ ଥିଲେ। ସେପଟେ ଦୈନିକ ଭାସ୍କର ଗ୍ରୁପ୍ ପକ୍ଷରୁ କୁହାଯାଇଛି, ଯାଞ୍ଚରେ ସବୁ ପ୍ରକାରର ସହାୟତା କରାଯାଇଛି ଏବଂ ଅଧିକାରୀମାନେ ଯେଉଁ ଦସ୍ତାବିଜ ମାଗିଛନ୍ତି ସେ ସବୁ ଦିଆଯାଇଛି।